ବ୍ରହ୍ମାକୁମାରୀ ଭାଇ ଭଉଣୀଙ୍କ ରକ୍ଷାବନ୍ଧନ। କେନ୍ଦୁଝର ଜିଲ୍ଲାର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସଦର ବ୍ଲକ ନରଣପୁର ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମାକୁମାରୀଙ୍କ ପ୍ରାର୍ଥନା ମଣ୍ଡପଠାରେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଛି। ଏକ ମାହେନ୍ଦ୍ର ବେଳାରେ ବ୍ରହ୍ମାକୁମାରୀ ଏବଂ ବ୍ରହ୍ମକୁମାରମାନେ ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ, ଭାବାତ୍ମକ ଶାନ୍ତି ପରିବେଶ ମଧ୍ୟରେ ରକ୍ଷାବନ୍ଧନ ପର୍ବର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ସଭିଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଓମ୍ ଶାନ୍ତି ସଂଗଠନର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଧୀରେନ କୁମାର ମହାନ୍ତି, ସାମ୍ବାଦିକ ସୁରେଶ ପଟ୍ଟନାୟକ, ସଞ୍ଜୟ ସାହୁ, ସରପଞ୍ଚ ରୀନା ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବ୍ରହ୍ମାକୁମାରୀ ଭଉଣୀ ତଥା ମୁଖ୍ୟ ପରିଚାଳିକା ବିନ୍ଦୁ ଭଉଣୀ, ମିନତୀ, ରୁନୁ, ବବିତା, ମୋହିନୀ, ମୀନା ଭଉଣୀ ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ଭାଇମାନଙ୍କ ମଧ୍ୟରେ ଯଦୁନାଥ, ବିଶ୍ୱନାଥ ଭାଇ ଯୋଗଦାନ କରିଥିଲେ। ଉପସ୍ଥିତ ସଭିଙ୍କୁ ହିନ୍ଦୁ ଧର୍ମ ଅନୁସାରେ ରାକ୍ଷୀ ବନ୍ଧା ଯାଇଥିଲା। ସମସ୍ତେ କିପରି ସୁସମ୍ପର୍କ, ଭାଇଚାରା, ସ୍ନେହ, ଶ୍ରଦ୍ଧା ଓ ଏକତା ବିଶ୍ୱାସ ମଧ୍ୟରେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା, ସେ ସମ୍ପର୍କରେ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ଆଲୋକପାତ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।